ଘର ଭିତରେ ଜଳୁଛି ଯୁକ୍ତ ଦୁଇ କଲେଜ ପଢୁଆ ବଢ଼ିଲା ଝିଅ ପୂଜା। ଭିତର ପଟୁ କବାଟ ବନ୍ଦ କରି ନିଜ ଦେହରେ ନିଜେ ଲଗେଇ ଦେଇଛି ନିଆଁ। ବାହାର ପଟୁ ମା ଚିତ୍କାର କରି ଡାକୁଛି, ମୋ ଝିଅ ଜଳିଗଲା, ମୋ ଝିଅକୁ କିଏ ବଞ୍ଚାଅ। ମାର ସେଇ ଛାତିଫଟା କାନ୍ଦକୁ ଦେଖି ଦୌଡ଼ି ଆସିଛନ୍ତି ଗାଁ ଲୋକେ। ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କଲେ ବି ତାହା ସମ୍ଭବ ହେଉନି। କିଛି ସମୟ ପରେ ନିଆଁ ଆୟତ୍ତ ହେଲା ସତ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଖାଲି ଘର ଜଳି ପଡ଼ି ପାଉଁଶ ହୋଇନଥିଲା, ସେଇ ଡହ ଡହ ନିଆଁରେ ବଢ଼ିଲା ଝିଅ ପୂଜା ବି ଜଳି ପଡ଼ି ପାଉଁଶ ହୋଇଯାଇଥିଲା। ସେଇ ଜଳାପୋଡ଼ା ଘର ଭିତରୁ ଭାସି ଆସୁଥିଲା ମଣିଷ ପୋଡ଼ିବାର ପୋଡ଼ା ଗନ୍ଧ। ଆଉ ଏପଟେ ଛାତି ପିଟି କାନ୍ଦି କାନ୍ଦି ମା ବେହୋସ ହୋଇଯାଉଥିବା ବେଳେ ବାହାର ରାଜ୍ୟରେ ପରିବାର ପ୍ରତିପୋଷଣ ପାଇଁ କାମ କରୁଥିବା ବାପାଙ୍କୁ କିଏ ଆଉ କେମିତି ଜଣେଇବ ଭାବି ପାରୁନଥିଲେ। ଏପଟେ ମା କହୁଛି, ମୋ ଦୁଃଖୀ ସଙ୍କାଳୀକୁ କିଏ ଫେରେଇ ଦିଅ, ମୁଁ ତା ବାପାକୁ କି ଉତ୍ତର ଦେବି? ଯାହାକୁ ମୁଁ କୋଳେଇ କାଖେଇ ଏତେ ବଡ଼ କରିଥିଲି, ଆଜି ସେ ମୋ ଆଖି ଆଗରେ, ମୋ ସାମ୍ନାରେ ଜଳି ପୋଡ଼ି ପାଉଁଶ ହେଉଥିବାର ମୁଁ ଦେଖୁଥିଲି। ହେଲେ ସବୁ ଦେଖି ମୁଁ କିଛି କରିପାରୁନଥିଲି। ହସି ଖେଳି ସାଙ୍ଗସାଥି ସହିତ ମଜା କରିବା ବୟସରେ ଆଜି ଏମିତି ସେ କାହିଁକି କଲା, ମୁଁ ନିଜେ ବି କିଛି ଜାଣିପାରୁନି। ଏମିତି ଦିନ ଦେଖିବା ଆଗରୁ ମୁଁ ନିଜେ କାହିଁକି ମରି ନଗଲି? ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟିନଈ ଗ୍ରାମରେ ଦେଖିବାକୁ ମିଳିଥିଲା। ଏହି ଗ୍ରାମର ଭଗବାନ ଗୌଡ଼ଙ୍କ ଝିଅ ପୂଜାର ସନ୍ଦେହଜନକ ମୃତ୍ୟୁକୁ ନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଭଲ ଝିଅ ସେ ତ, କ'ଣ ହେଲା ତାକୁ? ସେ କାମ କରୁଛି, ଆଉ କ'ଣ କରିବା ଆଉ? ଗୋଟେ ବାପା ସୁରତ ରହୁଛନ୍ତି, ଆଉ ଭାଇ ତ ଗୋପାଳପୁର ପଢ଼ୁଛି। ଆଉ ଝିଅଟା ଥିଲା, ମା ଥିଲେ, ମା ଯାକେ ଥିଲେ, ମା ଗାଁ ଯାଇଥିଲେ। ଗଲା ପରେ ଝିଅ ତ ସେ କାମ କରୁଥିଲା। ପୂଜା ଗୌଡ଼, ଅହିଲ୍ୟା କଲେଜ, ବାଲିପଦର। ଆଉ ଦୁଃଖ ଲାଗୁଛି ଆଜ୍ଞା, କ'ଣ କରିବା ଆଉ? ଆଉ ଗୋଟେ ଝିଅଟେ ପଡ଼ିଶା ଝିଅଟେ ଯାଉଛି ଗଲା।
ତେବେ ପୋଲିସ ପରିବାର ଲୋକଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, taste the pure.